ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Khimji, jewelers since 1936.
Wing commander ଅଭିନନ୍ଦନଙ୍କ କ୍ଷେପଣାସ୍ତ୍ର ମାଡ଼ରେ ହିଁ ଖସିଥିଲା ପାକିସ୍ତାନର F-16 jet, ସ୍ପଷ୍ଟ କଲା MiG-21ର ଶେଷ ରେଡିଓ ମେସେଜ। ଜଣେ ଆତଙ୍କବାଦ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଲେ ମୋଦି। ୱାଲ୍ଟିୟର ରେଲୱେ ଡିଭିଜନ ବିଭାଜନ ପ୍ରସଙ୍ଗରେ ରାଷ୍ଟ୍ରମନ୍ତ୍ରୀଙ୍କ ସ୍ପଷ୍ଟୀକରଣ। ଓଡ଼ିଶାରେ ଇଞ୍ଚେ ବି ରେଳ ଲାଇନ୍ ଅନ୍ୟ ଡିଭିଜନକୁ ଦିଆଯାଇନି, ଅଯଥାରେ ରାଜନୀତି କରା ନଯାଉ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ବିଜେଡିର ବିରୋଧ। ମାଟ୍ରିକ ପରୀକ୍ଷାରେ ପୁଣି ସାଂଘାତିକ ବିଭ୍ରାଟ। ମାଲକାନଗିରି ପଡ଼ିଆରେ 108 ପିଲାଙ୍କ ଗଣିତ ଓଏମ୍ଆର୍ ସିଟ୍ ଗାୟବ, 5 ଶିକ୍ଷକ ଥାନାରେ ଅଟକ। ନୀତି ନୂଆ ନୂଆ ଅଭିଯୋଗକୁ ନେଇ ବୋର୍ଡର ପାରିବା ପଣିଆ ଉପରେ ପ୍ରଶ୍ନ। ଦାନା ବାନ୍ଧୁଛି ବିଜେଡିରେ ଟିକେଟ୍ ବଣ୍ଟା ଅସନ୍ତୋଷ। ଚାନ୍ଦବାଲିରେ ବ୍ୟୋମକେଶ ସମର୍ଥକ ଏବଂ ବିରୋଧୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟଣାରୁ ପଦାରେ ପଡ଼ିଲା କଳି। ଏଣେ ମୋବାଇଲ ବଣ୍ଟାକୁ ନେଇ କର୍ମୀଙ୍କ ଭିତରେ ଟଣାଓଟରା। ଏବଂ ରାତି ପାହିଲେ ମହାଶିବରାତ୍ରି। ଦେବଦେବ ମହାଦେବଙ୍କ ଆରାଧନା ଲାଗି ଶୈବପୀଠଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି। ରାତି 10ଟାରେ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ। ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ବ୍ୟାପକ କ୍ଷତି ସହିଛି ଜୈଶ ମହମ୍ମଦ। ପାକିସ୍ତାନ ଅସ୍ୱୀକାର କରିଥିଲେ ବି ଜୈଶ ମୁଖ୍ୟ ମସୁଦ ଅଜାରର ଭାଇ ମୌଲାନା ଅମାର ଜାରି କରିଥିବା ଏକ ଅଡିଓ ମେସେଜରୁ ଏହି ସୂଚନା ମିଳିଛି। ଫ୍ରାନ୍ସରେ ରହୁଥିବା ଜଣେ ପାକିସ୍ତାନୀ ସାମ୍ବାଦିକ ଏହି ଅଡିଓ ବାର୍ତ୍ତାକୁ ଟ୍ୱିଟ୍ କରିଛନ୍ତି। ଏଥିରେ ଆକ୍ରମଣର ବଦଲା ନେବା ପାଇଁ ଆହ୍ୱାନ ଦିଆଯାଇଛି। ଏଣେ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ R-73 air to air missile ମାଡ଼ରେ ହିଁ ପାକିସ୍ତାନର F-16 ଧରାଶାୟୀ ହୋଇଥିବା ରେଡିଓ ମେସେଜରୁ ସ୍ପଷ୍ଟ ହୋଇଛି। ଅନ୍ୟପକ୍ଷରେ ଆତଙ୍କବାଦ ପ୍ରସଙ୍ଗକୁ ନେଇ ବିରୋଧୀଙ୍କୁ ଜୋରଦାର ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ।
ଭାରତୀୟ ବାୟୁସେନାର ପ୍ରଚଣ୍ଡ ଆକ୍ରମଣରେ ଦୋହଲି ଯାଇଛି ଆତଙ୍କବାଦୀ ସଂଗଠନ ଜୈଶ-ଏ-ମହମ୍ମଦର ଗଡ଼ ବାଲାକୋଟ। ଆଇଏଏଫ୍ ଏୟାର ଷ୍ଟ୍ରାଇକ୍ରେ କୌଣସି କ୍ଷତି ହୋଇନଥିବା ପାକିସ୍ତାନ ଦାବି କରୁଥିଲେ ମଧ୍ୟ ଜୈଶ ମୁଖ୍ୟ ମସୁଦ ଆଝାରର ଭାଇ ମୌଲାନା ଅମାରର ଅଡିଓ ମେସେଜ ଅସଲ ଗୁମର ଖୋଲିଛି। ଭାରତର ହମଲାରେ ସଂଗଠନକୁ ବିପୁଳ କ୍ଷତି ହୋଇଥିବା ଅମାର ଅଡିଓ ଟେପ୍ରେ ଉଲ୍ଲେଖ କରିଛି। ଏକ ଇସଲାମୀ ରାଷ୍ଟ୍ର ଓ ଇସଲାମୀୟ ସ୍କୁଲ ଉପରେ ଆକ୍ରମଣ କରି ଭାରତ ଯୁଦ୍ଧ ଘୋଷଣା କରିଥିବା ଏଥିରେ କୁହାଯାଇଛି। ଏହାର ପ୍ରତିଶୋଧ ନେବା ପାଇଁ ମେସେଜରେ ନିଜ ସହଯୋଗୀକୁ ଆହ୍ୱାନ ଦେଇଛି ଅମାର।
लेकिन जब दुश्मन अपनी सरहदें पार करके इस्लामी मुल्क में दाखिल हो गया, उसके तैयारों ने मुसलमानों के मराकिज़ पर बमबारी कर दी।
ଫ୍ରାନ୍ସରେ ରହୁଥିବା ଜଣେ ପାକିସ୍ତାନୀ ସାମ୍ବାଦିକ ଏହି ଅଡିଓ ମେସେଜକୁ ଟ୍ୱିଟ୍ କରିଛନ୍ତି। ଭାରତୀୟ ଗୁଇନ୍ଦା ସଂସ୍ଥାମାନେ ଏହାର ବୈଧତା ଯାଞ୍ଚ କରୁଛନ୍ତି।
इससे बड़ा प्रूफ क्या हो सकता है कि मसूद अजहर का भाई खुद जो है वो कह रहा है कि हिंदुस्तान की स्ट्राइक हुई और वो सक्सेसफुल थी। फिर उस मदरसे का जो केयर टेकर है उसने भी ऑन रिकॉर्ड कहा है कि 4 से 5 बैरक ध्वस्त हो गई और काफ़ी लोग मारे गए। लेकिन उसकी ये स्टेटमेंट बड़ी अहम है जो साफ तौर पर दर्शाती है कि हमारी स्ट्राइक बड़ी इफेक्टिव थी।
ଏପଟେ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ R-73 କ୍ଷେପଣାସ୍ତ୍ର ମାଡ଼ରେ ହିଁ ପାକିସ୍ତାନର F-16 ଧ୍ୱଂସ ପାଇଥିବା ରେଡିଓ ମେସେଜରୁ ସ୍ପଷ୍ଟ ହୋଇଛି। ଅଭିନନ୍ଦନ R-73 ମିସାଇଲକୁ F-16ରେ ମାଡ଼ କରିବାକୁ ସିଲେକ୍ଟ କରିଥିବା ସେ ଉଡ଼ାଉଥିବା MiG-21 ବାଇସନର ଶେଷ ରେଡିଓ ମେସେଜ ରହିଛି। ସେହି ପୁରୁଣା MiG-21ରେ ଅତ୍ୟାଧୁନିକ F-16 ଲଢୁଆ ବିମାନକୁ ଖସାଇ ଦେବାରେ ସଫଳ ହୋଇଥିବାରୁ ବିଭିନ୍ନ ମହଲରୁ ଅଭିନନ୍ଦନଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ବାୟୁସେନାର ପ୍ରଥମ ପାଇଲଟ ଭାବେ ସେ ଏଭଳି କାରନାମା କରି ଦେଖାଇଛନ୍ତି। ତେବେ ବିମାନରୁ ଡେଇଁବା ସହ ଶତ୍ରୁପକ୍ଷ କବ୍ଜାରେ ରହିଥିବା କାରଣରୁ ଏବେ ତାଙ୍କ ମାନସିକ ସ୍ଥିତି କ'ଣ ରହିଛି ବାୟୁସେନା ତାର ଅନୁଧ୍ୟାନ କରୁଛି। ଏଣେ ଆତଙ୍କବାଦ ବିପକ୍ଷରେ ଲଢ଼େଇକୁ ନେଇ ବିରୋଧୀଙ୍କୁ ଜୋରଦାର ଢଙ୍ଗରେ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖାସ୍ କରି ବାଲାକୋଟ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗରେ ସେ କଂଗ୍ରେସ ଉପରେ ବର୍ଷିଛନ୍ତି। ସେ ଆତଙ୍କବାଦକୁ ମୂଳପୋଛ କରିବାକୁ ଚାହାନ୍ତି, ତେବେ ବିରୋଧୀ କେବଳ ତାଙ୍କ ପତନ ଚାହାନ୍ତି ବୋଲି ପାଟନା ନିର୍ବାଚନୀ ସଭାରେ ଅଭିଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ।
वे कहते हैं, आओ मिलकर के मोदी को खत्म करें, और मोदी कहता है, आओ हम सब एक होकर आतंकवाद को खत्म करें।
पाकिस्तान को अगर किसी ने सबक सिखाया तो इंदिरा गांधी ने ही सिखाया असली सबक। और इंदिरा गांधी ने चुनाव जीतने के बाद पाकिस्तान को सबक सिखाया था, चुनाव जीतने के लिए नहीं। कांग्रेस ने कभी श्रेय नहीं लिया, कांग्रेस ने कभी होर्डिंग बैनर पोस्टर नहीं लगाए।
ଏପଟେ ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦକୁ ମୂଳପୋଛ କରିବା ଲାଗି ସେନା ଅପରେସନ ଜାରି ରଖିଛି। ହଣ୍ଡୱାରାରେ 3 ଦିନ ହେବ ଚାଲିଥିବା ଗୁଳି ବିନିମୟ ଶେଷ ହୋଇଛି। ଏଥିରେ 2 ଆତଙ୍କବାଦୀ ନିହତ ହୋଇଥିବା ବେଳେ 5 ଜଣ ଯବାନ ଶହୀଦ ହୋଇଛନ୍ତି। କିଛି ସାଧାରଣ ଲୋକଙ୍କ ଜୀବନ ବି ଯାଇଛି। ଏଣେ ସୀମାରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରଖିବା ସହ ପ୍ରବଳ ଗୁଳିଗୋଳା ବର୍ଷଣ କରୁଛି। ଭାରତୀୟ ସୈନ୍ୟ ତାର ମୁହଁତୋଡ଼ ଜବାବ ଦେଉଥିବା ବେଳେ ସେମାନଙ୍କ ସୁରକ୍ଷା ଲାଗି ଆଉ 400 ବଙ୍କର ନିର୍ମାଣ ଲାଗି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। Bureau report, OTV.
ଇଷ୍ଟକୋଷ୍ଟ ରେଲୱେ ଅନ୍ତର୍ଗତ ୱାଲ୍ଟିୟର ଡିଭିଜନ ବିଭାଜନ ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିନ୍ହା। ଓଡ଼ିଶାର 1 ଇଞ୍ଚ ବି ରେଳ ଲାଇନ୍ ଅନ୍ୟ ଡିଭିଜନକୁ ଦିଆଯାଇ ନାହିଁ ବୋଲି ସେ କହିଛନ୍ତି। ଇଷ୍ଟକୋଷ୍ଟରେ ରାୟଗଡ଼ା ନାଁରେ ଏକ ନୂଆ ଡିଭିଜନ ଭାରତ ସରକାର ଗଠନ କରୁଛନ୍ତି ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ତେବେ ଏହାକୁ ନେଇ ରାଜନୀତି କରା ନ ଯାଉ ବୋଲି କହିଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ। ଓଡ଼ିଶା ଗସ୍ତ ଅବସରରେ ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିନ୍ହା ଏହି ମନ୍ତବ୍ୟ ରଖିଛନ୍ତି।
विरोध का कोई कारण नहीं है। उड़ीसा की 1 इंच रेल लाइन किसी दूसरे डिवीजन को नहीं दी गई है और एक नया डिवीजन ईस्ट कोस्ट रेलवे में रायगड़ा के नाम से भारत सरकार बना रही है। तो मुद्दे का राजनीतिकीकरण करने की जरूरत नहीं है।
ସେପଟେ ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିନ୍ହାଙ୍କ ଓଡ଼ିଶା ଗସ୍ତକୁ ବିରୋଧ କରିଛି ବିଜୁ ଯୁବ ଛାତ୍ର ସଂଗଠନ। ଇଷ୍ଟକୋଷ୍ଟ ରେଲୱେ ଅନ୍ତର୍ଗତ ୱାଲ୍ଟିୟର ଡିଭିଜନ ବିଭାଜନ ପ୍ରସଙ୍ଗରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦଳର କର୍ମୀ ଏବଂ ନେତା ଦଳୀୟ କାର୍ଯ୍ୟାଳୟରୁ ବାଇକ୍ ଶୋଭାଯାତ୍ରାରେ ବାହାରିଥିଲେ। ପରେ ଜୟଦେବ ବିହାରରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଆନ୍ଦୋଳନକାରୀ। ପୋଲିସ ଶତାଧିକ ବିକ୍ଷୋଭକାରୀଙ୍କୁ ଅଟକ ରଖିଛି।
ଜବାବ ମାଗୁଛି ଓଡ଼ିଶାର ଯୁବକ ଛାତ୍ର ଯେ ପୂର୍ବତଟ ରେଳବାଇକି ଭାଙ୍ଗି ଦେଇ କୋଉ ସାହସରେ ତମେ ଆସିଛ, ତମେ ଜବାବ ଦେବାକୁ ପଡିବ ଓଡ଼ିଶା ମାଟିରେ। ଯେହେତୁ କେନ୍ଦ୍ର ରେଳବାଇ ମନ୍ତ୍ରୀ ଓଡ଼ିଶା ଆସିଛନ୍ତି, ସେ ଓଡ଼ିଶା ମାଟିରେ ସ୍ପଷ୍ଟ କରିବା ଦରକାର ଯେ ଏଭଳି ଓଡ଼ିଶା ବିରୋଧୀ ଆଭିମୁଖ୍ୟ ସେ ପ୍ରତ୍ୟାହାର କରିବେ ନା ମୁକାବିଲା କରିବେ।
ମାଟ୍ରିକ ପରୀକ୍ଷାରେ ଆଉ ଏକ ସାଂଘାତିକ ବିଭ୍ରାଟ। ମାଲକାନଗିରି ଜିଲ୍ଲା ପଡ଼ିଆ ସରକାରୀ ହାଇସ୍କୁଲ ପରୀକ୍ଷା ସେଣ୍ଟରରୁ ଗାୟବ ହୋଇଯାଇଛି 108 ଛାତ୍ରଛାତ୍ରୀଙ୍କ ଗଣିତ ଓଏମ୍ଆର୍ ସିଟ୍। ଏନେଇ ଥାନାରେ ଏତଲା ପରେ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କ ସମେତ 5 ଜଣଙ୍କୁ ଅଟକ ରଖିଛି ପୋଲିସ। ବୋର୍ଡ ସଭାପତି କହିଛନ୍ତି, ଏହି ଘଟଣାର ଅନୁଧ୍ୟାନ ଚାଲିଛି ଏବଂ ସତ୍ୟାସତ୍ୟ ଜଣାପଡ଼ିଲେ ପଦକ୍ଷେପ ନିଆଯିବ। ତେବେ ପ୍ରଶ୍ନପତ୍ର ଭାଇରାଲ ଏବଂ ଲିକ୍ ପରେ ଓଏମ୍ଆର୍ ସିଟ୍ ଗାୟବ ଭଳି ନିତି ମାଟ୍ରିକ ପରୀକ୍ଷାରେ ନୂଆ ନୂଆ ବିଭ୍ରାଟକୁ ନେଇ ବୋର୍ଡ ଓ ଗଣଶିକ୍ଷା ବିଭାଗର ପାରିବା ପଣିଆ ଉପରେ ଲାଗିଛି ବିରାଟ ପ୍ରଶ୍ନଚିହ୍ନ।
ମାଟ୍ରିକ ପରୀକ୍ଷା ପରିଚାଳନାରେ ଯୋଡ଼ି ହୋଇଛି ଆଉ ଏକ ବଡ଼ ବିଭ୍ରାଟ। ପରୀକ୍ଷା ସେଣ୍ଟରରୁ ଗାୟବ ହୋଇଗଲା ଓଏମ୍ଆର୍ ସିଟ୍। ଚକିତ କଲା ଭଳି ଖବର ଆସିଛି ମାଲକାନଗିରି ଜିଲ୍ଲା ପଡ଼ିଆ ଏସ୍ଏସ୍ଡି ହାଇସ୍କୁଲରୁ। ଗତକାଲି ଗଣିତ ପରୀକ୍ଷା ସରିବାର 24 ଘଣ୍ଟା ନ ପୂରୁଣୁ ଉଭାନ ହୋଇଯାଇଛି 108 ଜଣ ପରୀକ୍ଷାର୍ଥୀଙ୍କ ଓଏମ୍ଆର୍ ସିଟ୍। କେମିତି ଓ କିଏ ଗାୟବ କଲା ଏତେ ସଂଖ୍ୟକ ଓଏମ୍ଆର୍ ସିଟ୍, ଏନେଇ ସୁପରିଟେଣ୍ଡେଣ୍ଟ କି ସେଣ୍ଟର ଇନଚାର୍ଜ କେହି ସଠିକ୍ ତଥ୍ୟ ଦେଇପାରୁନଥିବା ବେଳେ ପଡ଼ିଆ ଥାନାରେ ଏତଲା ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ମାଲକାନଗିରି ଉପଜିଲ୍ଲାପାଳ ଓ ପୋଲିସ ଘଟଣାସ୍ଥଳକୁ ଯାଇ ତନାଘନା କରିଛନ୍ତି। ହେଲେ ଗାୟବ ଓଏମ୍ଆର୍ ସିଟ୍ ସମ୍ପର୍କରେ କିଛି ବି ସୁରାଗ ମିଳିନି।
ବର୍ତ୍ତମାନ ଯେହେତୁ ପରୀକ୍ଷା ସେଟା କନଫିଡେନ୍ସିଆଲ, ସେଟା ବର୍ତ୍ତମାନ ଆମର ଅନୁସନ୍ଧାନ ଚାଲିଛି।
ଯେତେବେଳେ ପରୀକ୍ଷା ସରିଲା, ଆପଣ ଜାଣିଲେ କେତେବେଳେ?
12:45 ପାଖାପାଖି ଜାଣିଲୁ। ବର୍ତ୍ତମାନ କିଛି କହିବୁନି, ଆମର ଅନୁସନ୍ଧାନ ଚାଲିଛି, କ'ଣ ଆମେ କେଉଁଠି ମିସପ୍ଲେସ୍ ହେଇଛି, କ'ଣ ହେଇଛି, ତାପରେ ଆମେ।
ବର୍ତ୍ତମାନ ଆମେ ପଚାରିବୁ, ପଚାରି ବୁଝିବୁ କେତେ ଜଣଙ୍କର ଯାଇଛି, କ'ଣ ହେଇଛି, କେଉଁଠି ହଜିଯାଇଛି, କ'ଣ ରହିଯାଇଛି ନା କେଉଁଠି ରଖିଦେଇଛନ୍ତି, ସେଇଟା ଆମେ ପଚରା ପଚରି କରିସାରିଲା ପରେ ଆପଣଙ୍କୁ କହିପାରିବୁ ଡିଟେଲ୍ କଥା।
ପ୍ରଶ୍ନପତ୍ର ଭାଇରାଲ, ବେଧଡ଼କ କପି ପରେ ଏବେ ପରୀକ୍ଷା ସେଣ୍ଟରରୁ ଓଏମ୍ଆର୍ ସିଟ୍ ଗାୟବ। ଏବର୍ଷ ମ୍ୟାଟ୍ରିକ ପରୀକ୍ଷା ସହ ତାଳ ଦେଇ ଆଗେଇ ଚାଲିଛି ଗୋଟିଏ ପରେ ଗୋଟିଏ ନୂଆ ବିଭ୍ରାଟ। ପରୀକ୍ଷା ଆରମ୍ଭ ଦିନ ହିଁ ଭାଇରାଲ ହୋଇଥିଲା ଓଡ଼ିଆ ପ୍ରଶ୍ନପତ୍ର। ତାପରେ ଇଂରାଜୀ ପରୀକ୍ଷା ନ ସରୁଣୁ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଘୁରି ବୁଲିଥିଲା। ଏମିତିକି ଗତକାଲି ଗଣିତ ପ୍ରଶ୍ନପତ୍ର ମଧ୍ୟ ଭାଇରାଲ ହୋଇଥିଲା। ଆଉ ସେ ଘଟଣାକୁ 24 ଘଣ୍ଟା ନ ପୂରୁଣୁ ପରୀକ୍ଷା ସେଣ୍ଟରରୁ ଗାୟବ ହୋଇଛି ଓଏମ୍ଆର୍ ସିଟ୍। ଖବର ଶୁଣି ଆଶ୍ଚର୍ଯ୍ୟ ଓ ଆଶଙ୍କିତ ହୋଇପଡ଼ିଛନ୍ତି ପଡ଼ିଆ ସେଣ୍ଟରରେ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ। ବୋର୍ଡ ସଭାପତି ଜାହାନା ଆରା ବେଗମ କହିଛନ୍ତି, ଖବର ଗଣମାଧ୍ୟମରୁ ଜାଣିବା ପରେ ଅନୁଧ୍ୟାନ ଚାଲିଛି, ସତ୍ୟତା ଜଣାପଡ଼ିଲେ ପଦକ୍ଷେପ ନିଆଯିବ।
ଏଥିରେ ଠିକିଲେ ଲୋକ ଶିଖନ୍ତି, କିନ୍ତୁ ଆମେ ଠିକିବା ପରେ ଶିଖୁନାହୁଁ। ଏଥିରେ ନିଶ୍ଚିତ ଅସାଧୁ ମେଣ୍ଟ ରହିଛି। 108 ପିଲାଙ୍କର ଭବିଷ୍ୟତ ଅନ୍ଧାର ହେଲା। ସେଣ୍ଟ୍ରାଲ ସୁପରିଟେଣ୍ଡେଣ୍ଟ କ'ଣ କରୁଥିଲେ? କଲେକ୍ସନ ସମୟରେ ଜାଣିଲେ ନା କେତେବେଳେ ଜାଣିଲେ ମିସିଂ ହେଲା ବୋଲି?
ମାଟ୍ରିକ ପରୀକ୍ଷାରେ ନିତି ଗୋଟିଏ ପରେ ଗୋଟିଏ ବିଭ୍ରାଟକୁ ନେଇ ଏବେ ସିଧାସଳଖ ପ୍ରଶ୍ନ ଉଠିଛି ମାଧ୍ୟମିକ ଶିକ୍ଷା ପରିଷଦ ଓ ଗଣଶିକ୍ଷା ବିଭାଗର ପାରିବାପଣିଆ ଉପରେ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ମାଲକାନଗିରିରେ ଏକ ସେଣ୍ଟରରେ 108ଟି ଓଏମ୍ଆର୍ ସିଟ୍ ଗାୟବ ଘଟଣାକୁ ନେଇ ଫେସବୁକ୍ ପେଜ୍ରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରକାରଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ବାରମ୍ବାର ପ୍ରଶ୍ନପତ୍ର ଭାଇରାଲ ହେଉଛି ଓ ନବୀନ ସରକାରଙ୍କ ସ୍ଥାଣୁତା ଏବଂ ଅପାରଗତା ପଦାରେ ପଡୁଛି ବୋଲି ଲେଖିଛନ୍ତି ଧର୍ମେନ୍ଦ୍ର। ପରୀକ୍ଷା ପରିଚାଳନା ପାଇଁ ଥିବା ଅଧିକାରୀଙ୍କୁ ରାଜନୈତିକ କାମରେ ଲଗାଉଛନ୍ତି, ତେଣୁ ରାଜନୈତିକ ସ୍ୱାର୍ଥ ନିର୍ବାଚନ ସର୍ବସ୍ୱ ନ ହୋଇ ମୁଖ୍ୟମନ୍ତ୍ରୀ ପିଲାଙ୍କ ଭବିଷ୍ୟତ ଦେଖନ୍ତୁ ବୋଲି ଧର୍ମେନ୍ଦ୍ର ଲେଖିଛନ୍ତି। ତେବେ ଏନେଇ ମୁଖ୍ୟମନ୍ତ୍ରୀ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ପୁରୀ କୋଣାର୍କ ବେଳାମାର୍ଗର ଟିକନାସ୍ଥିତ ପୁରୀ ଜିଲ୍ଲା କାରାଗାରରେ ବିଚାରାଧୀନ କଏଦୀଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତ କଏଦୀଙ୍କର ନାଁ ହେଉଛି ଶେଖ୍ ଆକବର ମେହବୁଦ। ତାଙ୍କ ଘର ଖୋର୍ଦ୍ଧା ଜିଲ୍ଲା ସରଧାପୁରରେ। ପୋଲିସର କହିବା କଥା, ଜଣେ ନାବାଳିକାଙ୍କ ସହ ଅନୈତିକ ସମ୍ପର୍କ ଅଭିଯୋଗରେ ତାଙ୍କୁ ଗିରଫ କରି ଜେଲ୍ରେ ରଖାଯାଇଛି। ଆଜି ମଧ୍ୟାହ୍ନରେ ଖାଇସାରିବା ପରେ ସେ ନିଜ କୋଠରୀ ନିକଟରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ପୋଲିସ କହିଛି। ପୋଲିସ ମୃତଦେହକୁ ଜବତ କରିବା ସହିତ ଏ ଘଟଣାର ତଦନ୍ତ କରୁଛି। ତେବେ ଏନେଇ ମୃତ କଏଦୀଙ୍କ ପରିବାର କିମ୍ବା ଜେଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
କାରବାର ଖାଇକି ତାଙ୍କ ଭିତରେ ପଶିଲା। ତାପରେ ସମସ୍ତେ ଶୋଇ ପଡ଼ିଛନ୍ତି ଭିତରେ। ସିଏ ଯାଇକିରି ଭିତରେ ପଶିକି ବାଥରୁମ୍ ଭିତରକୁ ଯାଇଛି, ୱାଲ୍ ହ୍ୟାଙ୍ଗର ଅଛି, ସେ ସବୁ ଗାମୁଛା ଦେଇକି ସୁଇସାଇଡ୍ କରିଛି। ଆମେ ସବୁ ସାକ୍ଷୀମାନଙ୍କୁ ତାଙ୍କ ବୟାନ ସବୁ ରେକର୍ଡ କରିକିରି ସବୁ ବର୍ତ୍ତମାନ ଡେଡ୍ ବଡି ପ୍ରିଜର୍ଭ କରାହେଇଛି ମର୍ଗରେ। କାଲି ତାକୁ ପୋଷ୍ଟମର୍ଟମ କରାଯିବ, ତା ଘର ଲୋକଙ୍କୁ ଖବର ଦିଆଯାଇଛି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡିରେ ବିବାଦ ସେତିକି ବଢୁଛି। ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବାରୁ ବିଧାୟକ ଏବଂ ଟିକେଟ୍ ଆଶାୟୀଙ୍କ ମଧ୍ୟରେ ଚାଲିଥିବା ଛକାପଞ୍ଝା ଖୋଲାଖୋଲି ଗଣ୍ଡଗୋଳର ରୂପ ନେଲାଣି। ଏହି କ୍ରମରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ସମର୍ଥକ ଦଳର ବିଦ୍ରୋହୀ ଗୋଷ୍ଠୀର ଗାଡ଼ି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ସେପଟେ ବିଭିନ୍ନ ସ୍କିମ୍ର ଫାଇଦା ପାଇବା ପାଇଁ ମଧ୍ୟ ବିବାଦ ଉପୁଜିଛି। ଭୋଗରାଇରେ ବିଜୁ ଯୁବ ବାହିନୀକୁ ମୋବାଇଲ ବଣ୍ଟନ ନେଇ ଦୁଇ ଗୋଷ୍ଠୀ ହାତାହାତି ହୋଇଛନ୍ତି।
ପ୍ରାର୍ଥୀ ଚୟନ ପୂର୍ବରୁ ବିଜେଡିରେ ଗଣ୍ଡଗୋଳ। ମୋବାଇଲ ବଣ୍ଟନକୁ ନେଇ ବିଜୁ ଯୁବ ବାହିନୀ ସଦସ୍ୟଙ୍କ ମଧ୍ୟରେ ହାତାହାତି, ତୀବ୍ର ହେଉଛି ଗୋଷ୍ଠୀ କନ୍ଦଳ। ରାଜ୍ୟରେ ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ଏବେ ଏଭଳି ସ୍ଥିତି, ଆଉ ଏ ହେଉଛି ତାର ବାସ୍ତବ ଚିତ୍ର। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବ୍ୟୋମକେଶ ହଟାଓ ଚାନ୍ଦବାଲି ବଞ୍ଚାଓ ସ୍ଲୋଗାନ ଦେଇଥିଲେ ବିଦ୍ରୋହୀ ଗୋଷ୍ଠୀ।
ବ୍ୟୋମକେଶ ହଟିବ, ଚାନ୍ଦବାଲି ବଞ୍ଚିବ।
ଏପରିକି ଦଳୀୟ କର୍ମୀମାନେ ବ୍ୟୋମକେଶ ହଟାଓ ବ୍ୟାନର ଲଗାଇ ଗାଡ଼ିରେ ଆସୁଥିବା ବେଳେ ବିଧାୟକଙ୍କ ସମର୍ଥକଙ୍କ ସହ ହୋଇଥିଲେ ମୁହାଁମୁହିଁ। ବ୍ୟୋମକେଶଙ୍କ ସମର୍ଥକ ବିଦ୍ରୋହୀ ଗୋଷ୍ଠୀଙ୍କୁ ମାଡ଼ ମାରିବା ସହ ଗାଡ଼ି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ସେପଟେ ଭଦ୍ରକ ଚାନ୍ଦବାଲି ଦିଗଛିଆ ବଜାରରେ ଅସନ୍ତୁଷ୍ଟ ଗୋଷ୍ଠୀ ସାଂସଦ ଅର୍ଜୁନ ଚରଣ ସେଠୀଙ୍କ ଗାଡ଼ିକୁ ଅଟକାଇ ମାମଲାର ସମାଧାନ ପାଇଁ ଦାବି କରିଥିଲେ। ବିଜେଡି ଜିଲ୍ଲା ଉପସଭାପତି ପ୍ରତାପ ଧଳ ଓ ବ୍ୟୋମକେଶଙ୍କ ଉପରେ ଚାଲିଥିବା ଛକାପଞ୍ଝା ଯୋଗୁଁ ଏଭଳି କାଣ୍ଡ ଘଟିଥିବା କୁହାଯାଉଛି। ତେବେ ବିଜେପି ସହ ମିଶି ବିରୋଧୀ ଗୋଷ୍ଠୀ ଏଭଳି କରୁଛନ୍ତି ବୋଲି ବ୍ୟୋମକେଶ ଅଭିଯୋଗ କରିଛନ୍ତି।
ବିଧାୟକ ଠିକ୍ ଭାବର ନିର୍ଣ୍ଣୟ ନେଲେନି ଚେୟାରମ୍ୟାନ୍ ଇଲେକ୍ସନ୍, ତେଣୁ ସେଥିପାଇଁ ଗୋଟେ ଅସନ୍ତୁଷ୍ଟତା ଦଳ ଭିତରେ ଥିଲା ଯେ ଯେତେବେଳେ ଅର୍ଜୁନ ସାର୍ ଫେରିଲେ ଅଟକେଇ ମାନେ ଦୁଃଖ ଜଣାଉଥିଲେ ଯେ ଏଇ ପ୍ରକାର ଦେଖନ୍ତୁ ଆମ ଗାଡ଼ିକି ସବୁ ଭାଙ୍ଗିଛନ୍ତି, ବିଧାୟକଙ୍କର ସମର୍ଥକ ପିଲା ଏଇ ପ୍ରକାର କରିଛନ୍ତି।
ବିଜେପି ସହିତ ସାମିଲ ହେଇକି ଏ ନାଟକ କରୁଛନ୍ତି। ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପଦରୁ ବହିଷ୍କାର କରିଛନ୍ତି। ଦଳ ଭିତରେ ରହିକି ଅନ୍ତର୍ଘାତୀ କାର୍ଯ୍ୟ କରୁଥିଲେ। ଯେଉଁମାନେ ଦଳ ବିରୋଧୀ କାମ କରିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରତାପ ଧଳ ଏବଂ ବ୍ୟୋମକେଶ ଭିତରେ ଟିକେ ମାନେ ଗଣ୍ଡଗୋଳ ହେଉଥିବାରୁ ସେଇଟା ଟିକେ ବଡ଼ ଆକାର ଧାରଣ କରିବା ପାଇଁ ଯାଉଥିଲା। ଯାହା ହଉ, ତାକୁ ମ୍ୟାନେଜ କରିକି ସମାଧାନ କରିଦେଇଛୁ, ଆଉ କିଛି ଅସୁବିଧା ନାହିଁ।
ରାଜ୍ୟର ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ବିଧାୟକ ଓ ଆଶାୟୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି। କିଛିଦିନ ପୂର୍ବରୁ ଅନୁପ ସାଇଙ୍କୁ ବିରୋଧ କରି ନବୀନ ନିବାସ ସମ୍ମୁଖରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର କର୍ମୀ ଓ ନେତା ଏକାଠି ହୋଇଥିଲେ। ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେବା ପାଇଁ 5ରୁ ଅଧିକ ଲେଖାଏଁ ଆଶାୟୀ ଥିବାରୁ ଟିକଟ ବଣ୍ଟନ ପରେ ଦଳରେ ବିଦ୍ରୋହ ବଢ଼ିବ ବୋଲି କୁହାଯାଉଛି, ଯାହାକୁ ନେଇ ଚିନ୍ତାରେ ଦଳ। ସେପଟେ ବିଭିନ୍ନ ସ୍କିମ୍ର ଫାଇଦା ଉଠାଇବାକୁ ନେଇ ବି ବଢୁଛି ଗଣ୍ଡଗୋଳ। ବାଲେଶ୍ୱର ଭୋଗରାଇ ବ୍ଲକରେ ବିଜୁ ଯୁବ ବାହିନୀ ସଦସ୍ୟଙ୍କୁ ମୋବାଇଲ ବଣ୍ଟନ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଛି। ଏମିତିକି ଥାନା ଅଧିକାରୀ ଓ କିଛି ବିଜେଡି ନେତାଙ୍କୁ ଉତ୍ତ୍ୟକ୍ତ ଲୋକେ ତାଲା ପକାଇ ଦେଇଥିଲେ। ସେପଟେ କାଳିଆ ଯୋଜନାରେ ଅନେକ ଚାଷୀଙ୍କୁ ସାମିଲ କରାଯାଇ ନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ବିଜେଡି କହିଛି, କିଛି ସ୍ଥାନରେ ମତାନ୍ତର ମନାନ୍ତର ଥାଇପାରେ, କିନ୍ତୁ ବିଶୃଙ୍ଖଳା ହେବ ନାହିଁ।
ଯେଉଁ ଆଶାୟୀଙ୍କ ସଂଖ୍ୟା ବଢ଼ୁଛି, ତେଣୁ ବିଜୁ ଜନତା ଦଳ ପ୍ରତି ଆକର୍ଷଣ କେତେ ଅଧିକ ଅଛି। ଏଇଥରକ ମଧ୍ୟ ଏଭଳି କୌଣସି ବିଶୃଙ୍ଖଳିତ କଥା ହେବ ନାହିଁ। ସ୍ୱାଭାବିକ ଭାବରେ କିଛି କିଛି ଜାଗାରେ ମତାନ୍ତର ମନାନ୍ତର ହେଇପାରେ, ତାକୁ ଦୂରେଇବାରେ ଆମ ନେତୃତ୍ୱ ସଫଳ।
ଗୋଟିଏ ପଟେ ସରକାର ବିରୋଧୀ ହାୱା, ଅନ୍ୟପଟେ ବିଧାୟକଙ୍କ ବିରୋଧରେ ଅସନ୍ତୋଷ। ଏବେ ପୁଣି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ବିବାଦ। ଏସବୁ ଭିତରେ ପ୍ରାର୍ଥୀ ଚୟନ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଚାନ୍ଦବାଲିରୁ ବାସୁଦେବ ଦାସ, ଭଦ୍ରକରୁ ତପନ ସ୍ୱାଇଁ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାତି ପାଇଲେ ମହାଶିବରାତ୍ରି ତଥା ଜାଗର ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ବିଭିନ୍ନ ଶୈବାଳୟ। ମହାପ୍ରଭୁ ଶ୍ରୀଲିଙ୍ଗରାଜ, ଲୋକନାଥ, ଧବଳେଶ୍ୱର, କପିଳାସ, ଆଖଣ୍ଡଳମଣି ସମେତ ବିଭିନ୍ନ ଶୈବପୀଠରେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଅପରପକ୍ଷେ ସୁରକ୍ଷିତ ଜାଗର ଯାତ୍ରା ପାଇଁ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରାତି ପାହିଲେ ଜାଗର, ମହାଦେବଙ୍କ ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପୀଠ। ନୀତି ନିର୍ଘଣ୍ଟ ଅନୁସାରେ ଏଠାରେ ଭୋର 3ଟାରେ ମଙ୍ଗଳ ଆଳତୀ, ଅବକାଶ ନୀତି ପରେ 3:30ରୁ ଆରମ୍ଭ ହେବ ସାହାଣ ମେଲା ଦର୍ଶନ। ତାପରେ ରୋଷହୋମ, ଛାମୁ ପରିଷ୍କାର, ମହାସ୍ନାନ ଓ ଲିଙ୍ଗରାଜଙ୍କ ବେଶ କରାଯିବ। ଏଠାରେ ରାତି 10ଟାରେ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ହୋଇଛି। ସେପଟେ ପୁରୀ ଲୋକନାଥଙ୍କ ପୀଠରେ ମଧ୍ୟ ଜାଗର ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଶ୍ରୀମନ୍ଦିରରୁ ଶ୍ରୀ ଲୋକନାଥଙ୍କ ଚଳନ୍ତି ପ୍ରତିମା ହରିବେଶରେ ବିଜେ କରିବା ପରେ କାଲି ରାତି 2ଟାରୁ 3ଟା ଭିତରେ ହରିହର ଭେଟ ନୀତି ଅନୁଷ୍ଠିତ ହେବ। ସବୁ ବର୍ଷ ଭଳି ଏଥର ମଧ୍ୟ ଭୋର 4ଟାରେ ମହାଦୀପ ଉଠିବା ପାଇଁ ସମୟ ଧାର୍ଯ୍ୟ ହୋଇଛି।
ସମସ୍ତେ ଭକ୍ତମାନେ ଯେଭଳିଆ ଲୋକନାଥଙ୍କ ଦର୍ଶନ କରିପାରିବେ, ତା ସହିତ ହେଉଛି ଜାଗର ଯାତ୍ରା, ଜାଗର ଦୀପ ମଧ୍ୟ ଜାଳିପାରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଅଛି।
ଅନ୍ୟତମ ପ୍ରସିଦ୍ଧ ଧବଳେଶ୍ୱର ପୀଠରେ ଭୋର 4ଟାରେ ଦ୍ୱାର ଫିଟାଯାଇ ମହାସ୍ନାନ ନୀତି କରାଯିବ। ତାପରେ କେତକୀ ଫୁଲରେ ସଜ୍ଜିତ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଭୋଳାନାଥ। ତା ଭିତରେ 4 ପ୍ରହର ପୂଜା ଓ ମାଣ୍ଡୁଅ ଭୋଗନୀତି ସହିତ ବେଢ଼ା ପରିକ୍ରମା ହେବ। ରାତି 1ଟାରେ ମହାଦେବଙ୍କ ମହାଦୀପ ଉଠିବ।
ସନ୍ଧ୍ୟା ସମୟରୁ ଚାରି ପ୍ରହର ପୂଜା ଆରମ୍ଭ କରାଯାଇ ରାତି 1ଟାରେ ପ୍ରଭୁଙ୍କର ବେଢ଼ା ପରିକ୍ରମା କରାଯାଇ ମାଣ୍ଡୁଅ ଭୋଗ ଲାଗି କରାଯାଇ ପ୍ରଭୁଙ୍କର ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଛି।
ଢେଙ୍କାନାଳର ପ୍ରସିଦ୍ଧ କପିଳାସ ପୀଠ ବି ଚଳଚଞ୍ଚଳ। ସବୁ ବର୍ଷ ଭଳି ଏଥର ମଧ୍ୟ ଜାଗର ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଏଠାରେ ଦିନ ତମାମ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରାଯିବ ଏବଂ ସନ୍ଧ୍ୟାରେ ହେବ ହରିହର ଭେଟ ନୀତି। ଭୋର 4ଟାରେ ଉଠିବ ମହାଦୀପ।
ଭକ୍ତମାନଙ୍କୁ ଯେମିତି ସୁବିଧା ହେବ ସେ ଜାଗା ପରିଷ୍କାର କରାଯାଇଛି, ଏରିଆ ପରିଷ୍କାର କରାଯାଇଛି। ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ଆମେ ଆଶା କରିବା ପ୍ରଭୁଙ୍କ କୃପାରୁ ଏ ବର୍ଷ ଜାଗର ପର୍ବ ଭଲରେ ଭଲରେ ସମ୍ପାଦିତ ହେବ।
ଭଦ୍ରକର ଆରଡ଼ିସ୍ଥିତ ବାବା ଆଖଣ୍ଡଳମଣିଙ୍କ ପୀଠରେ ଜାଗର ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଭୋର 4ଟାରେ ମହାଦୀପ ଉଠିବା ପାଇଁ ସମୟ ଧାର୍ଯ୍ୟ ହୋଇଛି। ବିଭିନ୍ନ ନଦୀଘାଟରେ ଦିନ ତମାମ ଶ୍ରଦ୍ଧାଳୁଙ୍କ ସୁରକ୍ଷିତ ଯାତ୍ରା ପାଇଁ ଓଡ୍ରାଫ୍ ଟିମ୍ ମୁତୟନ କରାଯିବ। Bureau report, OTV. Reel ନୁହେଁ, ରିଅଲ ହିରୋଙ୍କ ଦିୱାନା ପାଲଟିଛନ୍ତି ଯୁବଗୋଷ୍ଠୀ। ପରାକ୍ରମର ପରାକାଷ୍ଠା ଦେଖାଇଥିବା ବାୟୁସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କ ନିଶ ଷ୍ଟାଇଲକୁ ନେଇ ଏବେ ଦିୱାନା ଭାରତର ଯୁବଗୋଷ୍ଠୀ। ହେୟାର ଡିଜାଇନରକୁ ବି ଏଥିପାଇଁ ଏବେ ତର ନାହିଁ।
ଏ ଥିଲା ମାତୃଭୂମିରେ ଲଢୁଆ ପୁଅ ଅଭିନନ୍ଦନଙ୍କୁ ସ୍ୱାଗତ ବେଳର ଦୃଶ୍ୟ। ଶତ୍ରୁ ରାଷ୍ଟ୍ରରେ ସାହସିକତାର ପ୍ରମାଣ ଦେଇ ସେ ଆଜି ସମସ୍ତଙ୍କ ଆଦର୍ଶ ପାଲଟିଛନ୍ତି। ଯୁବଗୋଷ୍ଠୀଙ୍କ ଲାଗି ହୋଇଛନ୍ତି ପ୍ରେରଣାର ଉତ୍ସ। ଆଉ ଏ ହେଉଛି ବାଙ୍ଗାଲୋରର ଦୃଶ୍ୟ। ଜଣେ ହେୟାର ଷ୍ଟାଇଲିଷ୍ଟ ଅତି ନିଖୁଣ ଭାବେ ଯୁବ ଗ୍ରାହକଙ୍କ ନିଶକୁ ନୂଆ ରୂପ ଦେବାରେ ନିମଗ୍ନ। ବାୟୁବୀର ଅଭିନନ୍ଦନଙ୍କ ବୀରତ୍ୱରେ ଅନୁପ୍ରାଣିତ ଏହି ଯୁବକ ଜଣକ ଠିକ୍ ଏଭଳି ନିଶ ରଖିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏବେ ଏହି ଷ୍ଟାଇଲ ନୂଆ ଟ୍ରେଣ୍ଡର ରୂପ ନେଇଛି।
ये अभिनंदन सर का स्टाइल है, उनका मैं फ़ैन हूँ, उसको हम फॉलो कर रहे हैं। वो हमारे रियल हीरो हैं। हाँ, सब वो दूसरे को देख के करते हैं, हम उन्हें देख के कर रहे हैं ये स्टाइल।
ଭାରତ ଫେରିବା ପରେ ନିଜ ନିଜ ଶୈଳୀରେ ଅଭିନନ୍ଦନଙ୍କୁ ସ୍ୱାଗତ କରୁଛନ୍ତି ସମସ୍ତେ। କିଏ ଚିତ୍ର ମାଧ୍ୟମରେ ତ କିଏ ଟ୍ୱିଟ୍ ମାଧ୍ୟମରେ। ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ବାଲୁକା କଳା ମାଧ୍ୟମରେ ଅଭିନନ୍ଦନଙ୍କୁ ଭବ୍ୟ ସ୍ୱାଗତ ଜଣାଇଛନ୍ତି। ବିସିସିଆଇ ମଧ୍ୟ ଏକ ଟ୍ୱିଟ୍ କରି ଫଟୋ ଅପଲୋଡ କରିଛି। ସେଥିରେ ଇଣ୍ଡିଆନ୍ ଟିମ୍ର 1 ନମ୍ବର ଜର୍ସିରେ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କ ନାଁ ଉଲ୍ଲେଖ ରହିଛି। ସବୁଠୁ ଆଗରେ କିନ୍ତୁ ବାଙ୍ଗାଲୋର ଯୁବକଙ୍କ ଏହି ନିଶ ଷ୍ଟାଇଲ ବେଶ୍ ଚର୍ଚ୍ଚା ସାଉଁଟିଛି। Bureau report, OTV.
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ।
Headlines is brought you by.
Khimji, jewelers since 1936.
Wing commander ଅଭିନନ୍ଦନଙ୍କ କ୍ଷେପଣାସ୍ତ୍ର ମାଡ଼ରେ ହିଁ ଖସିଥିଲା ପାକିସ୍ତାନର F-16 jet. ସ୍ପଷ୍ଟ କଲା ମିଗ୍-21ର ଶେଷ ରେଡିଓ ମେସେଜ। ଜଣେ ଆତଙ୍କବାଦ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଲେ ମୋଦି। ୱାଲ୍ଟିୟର ରେଲୱେ ଡିଭିଜନ ବିଭାଜନ ପ୍ରସଙ୍ଗରେ ରାଷ୍ଟ୍ରମନ୍ତ୍ରୀଙ୍କ ସ୍ପଷ୍ଟୀକରଣ। ଓଡ଼ିଶାରେ ଇଞ୍ଚେ ବି ରେଳ ଲାଇନ୍ ଅନ୍ୟ ଡିଭିଜନକୁ ଦିଆଯାଇନି, ଅଯଥାରେ ରାଜନୀତି କରା ନଯାଉ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ବିଜେଡିର ବିରୋଧ। ମାଟ୍ରିକ ପରୀକ୍ଷାରେ ପୁଣି ସାଂଘାତିକ ବିଭ୍ରାଟ। ମାଲକାନଗିରି ପଡ଼ିଆରେ 108 ପିଲାଙ୍କ ଗଣିତ ଓଏମ୍ଆର୍ ସିଟ୍ ଗାୟବ, 5 ଶିକ୍ଷକ ଥାନାରେ ଅଟକ। ନୀତି ନୂଆ ନୂଆ ଅଭିଯୋଗକୁ ନେଇ ବୋର୍ଡର ପାରିବା ପଣିଆ ଉପରେ ପ୍ରଶ୍ନ। ଦାନା ବାନ୍ଧୁଛି ବିଜେଡିରେ ଟିକେଟ୍ ବଣ୍ଟା ଅସନ୍ତୋଷ। ଚାନ୍ଦବାଲିରେ ବ୍ୟୋମକେଶ ସମର୍ଥକ ଏବଂ ବିରୋଧୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟଣାରୁ ପଦାରେ ପଡ଼ିଲା କଳି। ଏଣେ ମୋବାଇଲ ବଣ୍ଟାକୁ ନେଇ କର୍ମୀଙ୍କ ଭିତରେ ଟଣାଓଟରା। ଏବଂ ରାତି ପାହିଲେ ମହାଶିବରାତ୍ରି। ଦେବଦେବ ମହାଦେବଙ୍କ ଆରାଧନା ଲାଗି ଶୈବପୀଠଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି। ରାତି 10ଟାରେ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ।
ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।